ଭାରତ ସୀମାରେ ମ୍ୟାନମାରରେ ସେନା ଏୟାର ଷ୍ଟ୍ରାଇକ୍। କ୍ଷମତା ହାସଲ କରିବାର 2 ବର୍ଷ ପରେ ସଶସ୍ତ୍ର ପ୍ରତିରୋଧକୁ ଦୂର କରିବା ପାଇଁ ମ୍ୟାନମାରର ସାମରିକ ଶାସକଙ୍କ ନିର୍ଦ୍ଦେଶରେ ଭାରତ ସୀମାରେ ମ୍ୟାନମାରର ସୈନ୍ୟବାହିନୀ ଏୟାର ଷ୍ଟ୍ରାଇକ୍କୁ ବୃଦ୍ଧି କରୁଛନ୍ତି। ମାନବାଧିକାର ମନିଟରିଂ ଗୋଷ୍ଠୀ କହିଛନ୍ତି ଯେ ଏହି ଏୟାର ଷ୍ଟ୍ରାଇକ୍ର ବୃଦ୍ଧି ଦେଶକୁ ଦୀର୍ଘକାଳୀନ ଗୃହଯୁଦ୍ଧକୁ ଠେଲି ଦେଇଛି। ଏହି ଆକ୍ରମଣ ସମୟରେ ଭାରତ ସୀମାବର୍ତ୍ତୀ ତିଆଉ ନଦୀ ଉପରେ ଏକ ବୋମା ପଡ଼ିଥିଲା, କିନ୍ତୁ ଏଥିରେ କୌଣସି ବଡ଼ କ୍ଷତି ହୋଇନଥିଲା। ଭାରତୀୟ ସୀମାରେ ବୋମା ପଡ଼ିବା ଖବର ପ୍ରଥମେ ବ୍ରିଟିଶ ଖବରକାଗଜ ଦ ଗାର୍ଡିଆନ ଦ୍ୱାରା ସ୍ଥାନୀୟ ଲୋକଙ୍କ ତଥ୍ୟ ଆଧାରରେ ପ୍ରକାଶିତ ହୋଇଥିଲା। ସେଭଳି ସୂଚନା ଅନୁସାରେ ଏହାଦ୍ୱାରା ଏକ ଟ୍ରକ୍ର କିଛି ଅଂଶ ଭାଙ୍ଗିରୁଜି ଯାଇଥିଲା। ମ୍ୟାନମାର ସହିତ ଭାରତର ମିଜୋରାମର 1624 କିଲୋମିଟର ଲମ୍ବା ସୀମା ରହିଛି। ଅନ୍ୟପକ୍ଷରେ ମଙ୍ଗଳବାର ଏନ୍ଜିଓ ମ୍ୟାନମାର ୱିଟନେସ୍ ଏବଂ ଅନ୍ୟ ବିଶେଷଜ୍ଞମାନେ କହିଛନ୍ତି ଯେ ମ୍ୟାନମାରର ସେନା ଯୁଦ୍ଧ ବିମାନ ଏବଂ ଏହାର ସହଯୋଗୀ ରୁଷିଆ ଏବଂ ଚାଇନା ଦ୍ୱାରା ପ୍ରଦାନ କରାଯାଇଥିବା ଯୁଦ୍ଧ ହେଲିକପ୍ଟର ଉପରେ ନିର୍ଭରଶୀଳ। ଗତବର୍ଷ ଜୁଲାଇରୁ ଡିସେମ୍ବର ମଧ୍ୟଭାଗରେ ହୋଇଥିବା 135 ଏୟାର ଷ୍ଟ୍ରାଇକ୍ ଘଟଣା ସମ୍ପର୍କରେ ସଂଗଠନ ସୂଚନା ସଂଗ୍ରହ କରି ସେପ୍ଟେମ୍ବରରୁ ଏୟାର ଷ୍ଟ୍ରାଇକ୍ର ସଂଖ୍ୟା ବୃଦ୍ଧି ପାଉଥିବା ଦର୍ଶାଇଥିଲା। ରିପୋର୍ଟ ଅନୁଯାୟୀ, ମ୍ୟାନମାରର ସୈନ୍ୟବାହିନୀ ପ୍ରତିରୋଧ କ୍ଷେତ୍ରକୁ ଧରି ରଖିବା ପାଇଁ ସଂଘର୍ଷ କରୁଥିବାରୁ ଏୟାର ଷ୍ଟ୍ରାଇକ୍ ସେମାନଙ୍କ ଆକ୍ରମଣର ଏକ ପ୍ରମୁଖ ଅଂଶ ପାଲଟିଛି। ଏଥିରେ କୁହାଯାଇଛି ଯେ ସେନା ମ୍ୟାନମାର ଲୋକଙ୍କୁ ବିପଦପୂର୍ଣ୍ଣ ଅବସ୍ଥାରେ ରଖିଛି। ଏହା ଘର, ବିଦ୍ୟାଳୟ ଏବଂ ପୂଜାପାଠ ସ୍ଥାନକୁ ନଷ୍ଟ କରୁଛି। ଅଣ୍ଡରଗ୍ରାଉଣ୍ଡ ସଂଗଠନ ନ୍ୟାସନାଲ ୟୁନିଟି ଗଭର୍ଣ୍ଣମେଣ୍ଟ ଅନୁଯାୟୀ ଏୟାର ଷ୍ଟ୍ରାଇକ୍ରେ 460 ଜଣଙ୍କର ମୃତ୍ୟୁ ଘଟିଛି। ସେମାନଙ୍କ ମଧ୍ୟରେ ଅଧିକାଂଶ ଶିଶୁ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।